ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟିଏ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍ଟି କ'ଣ ଅଛି। ଆକ୍ଚୁଆଲି ଆମେମାନେ ଆଜି ଯାଇଥାନ୍ତୁ ବାହାରକୁ, ଆମେ ଭାବିଥିଲୁ। ତ ଆମେମାନେ ତ ଆଜି ଆଉ ଯାଇପାରିଲୁନୁ ବାହାରକୁ। ତ ମୁଁ ଡିନର୍ ପାଇଁ ଆଜି କାବୁଲ ସୋଲା ତରକାରୀ ତିଆରି କରିବି, ମାନେ ଯେଉଁଟା ବଡ଼ ବଡ଼ ସୋଲା, ତାକୁ କାବୁଲ ସୋଲା କୁହନ୍ତି। ତ ସେଇଟାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ପିଆଜ ରସୁଣ, ଯେଉଁ ମା ଆସିଛନ୍ତି ଏବେ, ସେ ପିଆଜ ରସୁଣ ଖାଆନ୍ତିନି। ତ ମୁଁ କେବଳ ମାନେ ବିନା ପିଆଜ ରସୁଣରେ ରୋଷେଇ କରିବି। ଆଉ ମୋତେ ବି ଏତେ ପ୍ରପର୍ ରୋଷେଇ ଆସେନି, ବଟ୍ ହଁ, ମୁଁ ଯେତିକି ଯାହା ଶିଖିଛି ତ ମୁଁ ସେଇଟା କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ଆଜି ଆକ୍ଚୁଆଲି ସବୁ ଜିନିଷ ମୁଁ ସଫା କରି ଶୁଖେଇଥିଲି, ମାନେ ଡ୍ରେସ୍ ସବୁ ଯାହା ଥିଲା ତାକୁ ସବୁ ସଫା କରି ଶୁଖେଇଛି ବାହାରେ। ତ ସେଗୁଡ଼ା ଯିବି ଏବେ ସବୁ ନେଇ ଆସିବି। ତାକୁ ଆଣିକି ସବୁ ରଖି ସାରିଲା ପରେ, ଆଉ ପୁଅ ବି ମୋର ମାନେ ଏପର୍ଯ୍ୟନ୍ତ ଉଠିନି। ସେ ଆଜି ମାନେ ପୁରା ଗାଢ଼ ନିଦରେ ଆଜି ସେ ଶୋଇଛି, ଆଜି ଆଉ ଉଠିନି। ତ ସେ ଶୋଇଛି। ସେ ଶୋଇକି ଉଠିବା ଭିତରେ ମୁଁ ଯାହା ଯାହା ସବୁ କାମ କରିବା କଥା କରିଦେଇଥିବି। ମୁଁ କ'ଣ କରେ ନା, ସିଏ ଯେତିକି ଟାଇମ୍ ଧର ଯେ ସିଏ ଏବେ ଶୋଇପଡ଼ିଛି ନା, ସେ ଶୋଇବା ଟାଇମ୍ରେ ମୁଁ ଯାହା କରିବା କଥା ସବୁ ଯାକ ଜିନିଷ କରି ପକାଏ, ସବୁ କାମ କରିକି ରଖିଦେଇଥିବି, ଆଉ କିଛି କାମ ନଥାଏ। ବାସ୍ ସିଏ ଉଠିବ ତ ତାକୁ ପୁରା ଫୋକସ୍ କରିବାକୁ ପଡ଼ିବ, କାଳେ ସେ କେଉଁଠି ଦୁଷ୍ଟ ହେବ, କ'ଣ କରିବ। ଆଉ ତ ସେଥିପାଇଁ ସେ ଏବେ ଶୋଇଛି। ମୁଁ ଯାଉଛି ସବୁ ଜିନିଷ ନେଇ ଆସିବି, ତାକୁ ଭାଙ୍ଗି ଭୁଙ୍ଗି ସାଇଜ୍ କରି ରଖିଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇଟା ଆମର ବାଲକୁନି। ଏ ବାଲକୁନି ସବୁ ଶୁଖା ହେଇଛି। ଆଉ ଏଇଟା ଆମର ରୁମ୍ର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମାନେ ସରି, ଫ୍ରଣ୍ଟ ସାଇଡ଼୍। ତ ଏଗୁଡ଼ା ସବୁ ଯାହା ଶୁଖା ହେଇଛି ତାକୁ ସବୁ ମୁଁ ଏବେ ନେଇଯିବି। ଏବେ ତଳକୁ ଆସିଲି, ଆଉ ତ ଏମାନେ ଆଉ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ବାହାରକୁ। ତ ମୁଁ ଅଲରେଡ଼ି ସୋଲା ମାନେ ଭେଦେଇକି ରଖିଦେଇଛି, ସୋଲାଟା ଭେଦେଇକି ରଖିଦେଇଛି, ତାକୁ ସିଟି ମାରିଦେବି ପ୍ରେସର୍ କୁକର୍ରେ। ତ ତା ପାଇଁ ମୋତେ ଆଳୁ କାଟିବାକୁ ପଡ଼ିବ। ତ ମୁଁ ଆଳୁଟା କାଟିକି ଆପଣମାନେ ଆଳୁଟା ତ ସୋଲା ଭେଦେଇକି ମୁଁ ଅଲରେଡ଼ି ରଖିଦେଇଛି, ଆଳୁ କାଟିବି ଆଉ ତାପରେ ସୋଲା ପାଇଁ ମସଲା ରେଡ଼ି କରିବି, ସେଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ଆଦେହରେ ଅଦା ଦେଖିପାରୁଥିବେ, 2-3 ଖଣ୍ଡ ଅଦା ଦେଲି। ତାପରେ ମୁଁ ଟମାଟୋ ଦେଲି, ଗୋଟେ ଟମାଟୋ ପକେଇଛି, କାହିଁକିନା ଏବେ ନା ସବୁ ଟମାଟୋ ବହୁତ ଖଟା ଲାଗୁଛି, ତ ମୁଁ ସେଥିପାଇଁ ଗୋଟେ ଟମାଟୋ, ବହୁତ ଛୋଟ ସାଇଜ୍ର ଟମାଟୋ ପକେଇଲି। ଆଉ ଜିରା ବାସ୍ ଗୋଟେ ଚାମଚ ହିଁ ଜିରା ଦେବି। ଜିରାଟା ଗୋଟେ ଚାମଚ ଦେଲି, ଟିକେ ଗୋଟେ ଚାମଚ ଟିକେ ଅଧିକ ଦେବି। ତାପରେ ଏ ଚାରୁ ମଗଜକୁ ମୁଁ ଆ ଦେହରେ ପକେଇଦେବି। ଚାରୁ ଆକ୍ଚୁଆଲି ସାଧା ତରକାରୀରେ ନା ଯଦି ମାନେ ଟିକେ ବହଳିଆ ନହେଲେ ଭଲ ଲାଗେନି, ମାନେ କିଛି ତ ସାଧା ପାଇଁ କିଛି ମସଲା ହିଁ ନାହିଁ। ଯଦି ଆକୁ ତରକାରୀକି ଯଦି ଟିକେ ଗ୍ରେଭି କରିବାକୁ ହେଲେ ଚାରୁ ମଗଜ ନହେଲେ କାଜୁ, ପେସ୍ତା ବାଦାମ ଏଗୁଡ଼ା ସବୁ ବାଟିକି ଦେଲେ ଟିକେ ମାନେ ସାଧା ତରକାରୀଟା ଟିକେ ଭଲସେ ଟେଷ୍ଟ ହୁଏ। ତ ମୁଁ ସେଥିପାଇଁ ଚାରୁ ମଗଜ ଦେଇଦେଲି, କାଜୁ ଆଉ ଦେବିନି। ତ ଆ ଦେହରେ ମୁଁ ଆଉ ଲଙ୍କା, ମୁଁ କ'ଣ କରେ, ଏ ମସଲାରେ ଶୁଖିଲା ଲଙ୍କା ଯେଉଁ ଥାଏ ମୁଁ ତାକୁ ପକାଇଦିଏ। କିନ୍ତୁ ଆଜି ଆକ୍ଚୁଆଲି ଇଏ ଆମର ମାନେ ରାଗ ଜିନିଷ କିଛି ଖାଇପାରିବେନି, ତ ସେଥିପାଇଁ ମୁଁ କ'ଣ କରିବି, ଆ ଦେହରେ ଆଜି କାଶ୍ମୀରୀ ମିର୍ଚ ଦେବି, ଆଉ ଯେଉଁ ରାଗ ଲଙ୍କା ଗୁଣ୍ଡ ଯେଉଁ ତା ଦେହରୁ ପୁରା ଅଳ୍ପ ଦେଇକି ରୋଷେଇ କରିବି। ତ ଏଇଟାକୁ ଚାଲନ୍ତୁ ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଦେଖନ୍ତୁ, ମୁଁ ଆଳୁ କାଟିଦେଲି, ଆଳୁ କାଟିକି ଆଧରେ ଦେଇଦେଇଛି। ଆଉ ସୋଲାକୁ ବି ଭଲସେ ଧୋଇ ଦେଇଛି। ଏବେ ଆଧରେ ମୁଁ ହଳଦୀ ଆଉ ଲୁଣ ପକାଇବି। ଲୁଣ ମୁଁ ଆଧରେ ଦେଉଛି, 1.5 ଚାମଚ ଲୁଣ ଦେଇଛି। ହଳଦୀ ଗୁଣ୍ଡ 1 ଚାମଚ ପକାଉଛି। ଆଉ ଆଧରେ ମୁଁ ତେଜପତ୍ର 2ଟି ପକାଇ ଦେଉଛି। ତ ଆକୁ ମୁଁ ଏବେ ବନ୍ଦ କରିକି ସିଟି ଦେଇଦେବି। ଦୁଇ ତିନୋଟି ନହେଲେ 4ଟି ସିଟି ପରେ ମୁଁ ପ୍ରେସର କୁକର୍ ବନ୍ଦ କରିବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ଏବେ ମୁଁ ପ୍ରେସର କୁକର୍ ବସାଇ ଦେଇଛି ଗ୍ୟାସ୍ରେ। 3-4ଟି ସିଟି ପରେ ମୁଁ ପ୍ରେସର କୁକର୍କୁ ତିନି ଚାରୋଟି ଏବେ ମୁଁ ପ୍ରେସର କୁକର୍କୁ ବନ୍ଦ କରିଦେଇକି ବସାଇ ଦେଇଛି ଗ୍ୟାସ୍ରେ। 4ଟି ସିଟି ଦେଇ ସାରିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିକି ଦେଖିବି ସିଝି ଯାଇଛି କି ନାହିଁ। ଆଉ ଅଳ୍ପ ସମୟ ପରେ ମାନେ 4ଟା ବାଜିଯିବ। ତ 4ଟା ବାଜି ସାରିଲା ପରେ ମାନେ ମୋତେ ମୋର ଗୋଟେ ବ୍ୟାଡ଼୍ ହାବିଟ୍ ହେଉଛି, ମୁଁ 4ଟା ବାଜିବ ମାନେ ମୁଁ ଚାହା ଟିକେ ପିଇବି। 2 ଟାଇମ୍ ଚାହା ପିଏ, ସେଇଟା ହେଉଛି ମୋର ବ୍ୟାଡ଼୍ ହାବିଟ୍। ଆପଣମାନଙ୍କୁ ଯାହା ବି ଲାଗୁଥାଇ ପାରୁ, କିନ୍ତୁ ଏଇଟା ହେଉଛି ମୋର ପୁରା ବ୍ୟାଡ଼୍ ହାବିଟ୍। ମୁଁ କହିବି ଚା କେହି ପିଅନ୍ତୁନି। ଏମିତି ଯଦି କେତେବେଳେ ବହୁତ ମାନେ ଟେନସନ୍ରେ ରହୁଛନ୍ତି, ହଁ ଚା ପିଇଦେଲେ ଠିକ୍ ଅଛି, କି ଯଦି ଥଣ୍ଡା ହେଇଛି କି ଭଲ ଲାଗୁନି ତ ପିଇଦେଲେ ଚଳିବ। ବଟ୍ ମୋର ଗୋଟେ ବ୍ୟାଡ଼୍ ହାବିଟ୍ ହେଉଛି, ମୁଁ ଯାହା ହେଲେ 2 ଟାଇମ୍ ଚା ପିଇବି। ସକାଳେ ଯାହା ହେଲେ ଚା ପିଇବି, 4ଟା ବାଜିଲା ମାନେ ମୁଁ ଚା ପିଇବାଟା ମାନେ ମୋର ଧାର୍ଯ୍ୟ। ତ ମୁଁ ଏବେ ଯିବି ଚାହା କରିବି। ସେଇଟାକୁ ତ ମୁଁ ବସେଇ ଦେଇଛି ପ୍ରେସର୍ କୁକର୍ରେ। ସେଇଟା ହେବା ଭିତରେ ମୁଁ ଚାହା କରିକି ପିଇ ଦେଉଛି, କାହିଁକିନା ଅଲରେଡ଼ି ମୁଁ ଘରର ସବୁ ଝାଡ଼ୁ ଫାଡ଼ୁ ସବୁ କାମ ସାରି ଦେଇଛି ମର୍ଣ୍ଣିଂ ଟାଇମ୍ରେ, ମାନେ 11ଟା 12ଟା ଭିତରେ ମୁଁ ସବୁ କାମ ସାରି ଦେଇଥିଲି। ତ ଏବେ ଆଉ ସେସବୁ କିଛି କରିବାର ନାହିଁ। ଏବେ ରୋଷେଇ କରିବି, ତାପରେ ମୁଁ ଚାହାଟା ପିଇବି। ସିଟି ମାନେ ସେଇଟା କମ୍ପ୍ଲିଟ୍ ହେବା ଭିତରେ, ସିଝିବା ଭିତରେ ମୁଁ ଚାହାଟା କରିକି ପିଇଦେବି। ମୁଁ ଚାହା କେମିତି କରୁଛି ଚାଲନ୍ତୁ ଦେଖିବା। ତ ମୁଁ ଏବେ କ୍ଷୀର ଦେଇଦେଇଛି, 1 କପ୍ କ୍ଷୀର ଦେଇଛି, ପୁରା ଫୁଲ୍ କପ୍। ଆଉ ଆ ଦେହରେ 2 ଚାମଚ ଚିନି ଦେବି। ଆକ୍ଚୁଆଲି ବେଶୀ ମିଠା ମାନେ ମୁଁ ଖାଉନି, ତ 2 ଚାମଚ ଚିନି ହିଁ ଦେବି, କାହିଁକିନା ବେଶୀ ମିଠା ଖାଇଲେ ମୁଁ ମୋଟା ହେଇଯାଉଛି। ତ ସେଥିପାଇଁ 2 ଚାମଚ ଚିନି ଦେଲି। ମୁଁ ଏମିତି କ୍ଷୀର ଫୁଟିବା ଯାକେ ମୁଁ ୱେଟ୍ କରେନି, ମୁଁ ଏକାଥରେ ଚିନି ଦେଇଦିଏ। ଚାହା ପତି ଯାହା ଦେବା କଥା, ବାସ୍ 2 ଚାମଚ ଚାହା ପତି ଦେଇଦେଇଛି। ଏଇଟା ଫୁଟିବା ପାଇଁ ମୁଁ ଛାଡ଼ିଦେବି କିଛି ସମୟ। ଟିକେ ଆ ଦେହରେ ମୁଁ ଅଦା ଛେଚିକି ଦେଇଦେବି। ଟିକେ ଅଦା ମୁଁ ଆ ଦେହରେ ଛେଚିକି ଦେଇଦେଉଛି। ଅଦାଟା ଦେଇଦେଲେ କ'ଣ ହେବ ନା, ମାନେ ଆର ଟିକେ ଫ୍ଲେଭରଟା ଟିକେ ଚେଞ୍ଜ ହେଇଯିବ। ଆଉ ତାପରେ ମୋତେ ବି ପ୍ରାୟ ଟାଇମ୍ ଥଣ୍ଡା ରହୁଛି, ତ ମୁଁ ଟିକେ ଅଦା, କ୍ଷୀର ଚା ହଉ ବା ନାଲି ଚା ହଉ, ଟିକେ ଅଦା ପକାଇଦେଲେ ମାନେ ମୋତେ ଭଲ ଲାଗେ। ମାନେ ସେମିତି ଏମିତି ହଁ କେତେବେଳେ କେମିତି କ'ଣ ପିଇଦେବାଟା ଅଲଗା କଥା, କିନ୍ତୁ ମୁଁ ପ୍ରାୟ ଟାଇମ୍ ଟିକେ କ୍ଷୀର ଚାରେ ଟିକେ ଅଦା ପକାଇ ଦେଇକିରି ପିଇଲେ ମୋତେ ଭଲ ଲାଗେ। ତାକୁ ଆମେ ଛାଡ଼ିଦେବା, ଇଏ ଫୁଟୁଛି ଆଉ ଇଏ ପୁରା ପ୍ରପର୍ ମାନେ ଭଲସେ ପୁରା ସିଝିଯାଉ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଚାର କଲର୍ କେମିତି ଆସିଲା। ଦେଖନ୍ତୁ, ଚା ପୁରା ମୋର ପ୍ରପର୍ ହେଇସାରିଲାଣି। ତ ଏଇଟାକୁ ମୁଁ ଏବେ ଛାଣିଦେବି। ଛାଣି ଦେଇ ସାରିଲା ପରେ ତାକୁ ମୁଁ ପିଇବି। ଏବେ ମୁଁ ତ ମୋ ଚା ଏବେ ହେଇଗଲା, ତ ଆକୁ ଏବେ ମୁଁ ପିଇବି। 2ଟା କି 3ଟା ସିଟି ଏବେ ଯାଇଛି ପ୍ରେସର୍ କୁକର୍ରେ। ଆଉ ତ ମୁଁ ତ ଚା ତ ହେଇସାରିଲାଣି, ତ ମୁଁ ଏବେ ଯାଉଛି ଚାଟା ପିଇଦେବି କେମିତି। ଦେଖନ୍ତୁ, ମାନେ ସୋଲା ଯାଇଟା ମାନେ ସୋଲାଟା ପୁରା ପ୍ରପର୍ ସିଝି ଯାଇଛି। ତ ମୁଁ ଏପଟେ କଢ଼େଇ ବସେଇ ଦେଇଛି, ତେଲ ବି ଦେଇଦେଇଛି। ତ ମୁଁ ଏବେ ଜିରା ପକାଇବି। ଜିରା ମୁଁ ଏବେ 1 ଚାମଚ ପକାଇବି। ଜିରା ଫୁଟି ସାରିଲା ପରେ ମୁଁ ଏବେ ମସଲା ଯେଉଁଟା ତିଆରି କରିଥିଲି, ଏଇ ମସଲାଟା, ସେ ମସଲାଟାକୁ ମୁଁ ଏବେ ଆ ଦେହରେ ଦେଇଦେବି।
ଏବେ ଆ ଦେହରେ ମୁଁ ସେ ମସଲାଟାକୁ ଦେଇଦେଲି। ଏବେ ଆ ଦେହରେ ମୁଁ ଲୁଣ ପକାଇବି ଆଉ ହଳଦୀ ପକାଇବି। ହଳଦୀ ଯେହେତୁ ମୁଁ ପକାଇଛି ସୋଲା ଯାଏ ତରକାରୀ, ସୋଲା ଯେଉଁ ସିଝେଇଥିଲି, ତ ସେଥିପାଇଁ ମୁଁ ହଳଦୀ ଏଠି ଅଳ୍ପ ପକାଇବି, କାହିଁକିନା ଅଧିକ ହଳଦୀ ହେଇଯିବ ନା, ତ ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ ହଳଦୀ ପକାଇଲି। ତ ଏବେ ମୁଁ ଲୁଣ ପକାଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ଯେହେତୁ ସେଥିରେ ବି ପଡ଼ିଛି, ତ ଏବେ ଲୁଣ ବି ଆ ଦେହରେ ମୁଁ କମ୍ ପକାଉଛି। ଆପଣ ମସଲା ଦେଖିକି ଲୁଣ ପକାଇବେ। ଆପଣ କେତିକି କ'ଣ କେତେ କ୍ୱାଣ୍ଟିଟିର ମସଲା ପକାଇଛନ୍ତି, ତ ତାକୁ ଦେଖିକି ହିଁ ପକାଇବେ। ତ ଏବେ ମୁଁ ଆ ଦେହରେ ଟିକେ ରାଗ ଲଙ୍କା ଗୁଣ୍ଡ ପକାଇବି, ଗୋଟେ ଚାମଚ ହିଁ ପକାଇବି। ତାପରେ ଆ ଦେହରେ ମୁଁ କାଶ୍ମୀରୀ ମିର୍ଚ ପକାଇବି। ତାକୁ ଭଲସେ ଗୋଳେଇ ଦେବି। ମସଲାଟା ସିଝିବା ପର୍ଯ୍ୟନ୍ତ, ମାନେ ଆ ଦେହରେ ଆଉ ଉପରେ ତେଲ ଉଠିବା ପର୍ଯ୍ୟନ୍ତ ଆକୁ ଟିକେ କଷିବାକୁ ପଡ଼ିବ। ଦେଖନ୍ତୁ, କେବେ ବି ଯେଉଁଟା ସାଧା ରୋଷେଇ କରିବେ, ମାନେ ତାକୁ ଅଧିକ ସମୟ ମାନେ ସିଝେଇବେନି, ମସଲାଟାକୁ ଜାରିବେନି। ଅଧିକ ସମୟ ଜାରିଦେଲେ କ'ଣ ହେବ ନା, ମସଲାଟା କଡ଼ା ହେଇଯିବ। ତ ସାଧା ତରକାରୀରେ ସେଇଟା ଭଲ ଲାଗେନି। ତ ହାଲକା ଅଳ୍ପ ସମୟ କଢ଼େଇରେ ତାକୁ ଭାଜିକି ତାପରେ ଆପଣ ଯେଉଁ ପରିବା ହଉ ପକାଇବା କଥା ପକାଇ ଦେଇପାରିବେ। ତ ମସଲାକୁ ଏତେ ସମୟ ଭାଜିବେନି। ତ ଇଏ ପ୍ରାୟତଃ ହବା ହବା ହେଇଗଲାଣି। ମୁଁ ଆ ଦେହରେ ଟିକେ ମିଟ୍ ମସଲା ପକାଇବି। ମୁଁ ଆ ଦେହରେ ଟିକେ ମିଟ୍ ମସଲା ପକାଉଛି, ଅଳ୍ପ ଟିକେ ମିଟ୍ ମସଲା ପକାଇବି। ଭଲସେ ଗୋଳେଇ ଦେବେ। ତ ଦେଖିପାରୁଥିବେ, ଇଏ ବି ହେଇଗଲାଣି। ତ ଆ ଦେହରେ ସେ ଯେଉଁ ସୋଲା ଯାଇଥିଲା, ସେଟାକୁ ମୁଁ ଦେଇଦେବି ଆ ଦେହରେ। ତ ଏଟାକୁ ଗୋଳେଇ ଦେବା। ଦେଖିପାରୁଥିବେ ଆର କେମିତି ମାନେ କଲର୍ କେମିତି ହେଇଛି ତରକାରୀର। ଆପଣମାନେ ଭାବୁଥିବେ ଇଏ କ'ଣ ମାନେ ସବୁବେଳେ ଏଇ ଟାଇପ୍ର ଗୋଟେ ଟାଇପ୍ର ତରକାରୀ କରୁଛି। କିନ୍ତୁ ହଁ, ମୁଁ ଏଇ ଗୋଟେ ଟାଇପ୍ର କରୁଛି ସତ, କିନ୍ତୁ ଯଦି ଆପଣମାନେ ନିଜେ ଟ୍ରାଏ କରିବେ, ତାହେଲେ ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ। ତ ଆ ଦେହରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେବି ଫୁଟିବା ପାଇଁ। ତ ଆ ଦେହରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେବି। ଟିକେ ଫୁଟିବ ନା, ଫୁଟିବା ପାଇଁ ଟିକେ ଦରକାର, ସେଥିପାଇଁ ଟିକେ ପାଣି ଦେଇକି ଏବେ ମୁଁ ଘୋଡ଼େଇ ଦେବି। ଏବେ ମୁଁ ତରକାରୀ ଘୋଡ଼େଇ ଦେଲି। 5 ମିନିଟ୍ ଫୁଟି ସାରିଲା ପରେ ଆ ଦେହରେ ମୁଁ ଗରମ ମସଲା ଦେବି। ଗରମ ମସଲା ଦେବି, ତାପରେ ମେଥି ପତ୍ର ଦେଇକି ଆକୁ ଓହ୍ଲେଇ ଦେବି। ମୋ ପୁଅ ଉଠି ସାରିଲାଣି, ଉଠିକି ବାହାରେ ଖେଳୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ କରୁଛି, ବାହାରେ କ'ଣ କରୁଛି। ଗୁଡୁ, କ'ଣ କରୁଛୁ? ହଁ, କ'ଣ କରୁଛୁ ତୁ? ଚପଲ ପିନ୍ଧୁଛୁ? ହଁ, ଚପଲ କାଇଁ? ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ। ଦେଖିଲୁ ଠାକୁମା କ'ଣ କରୁଛନ୍ତି? ଠାକୁମା କ'ଣ କରୁଛନ୍ତି ଦେଖିଲୁ? ଗାଡ଼ିଲୁ ପଳେଇଲା। ଦେଖିଲୁ ଠାକୁମା କ'ଣ କରୁଛନ୍ତି? ଝାଡ଼ୁ ମାରୁଛନ୍ତି। କ'ଣ କରୁଛୁ? ଭାବନାରେ କ'ଣ ଗୋଟେ ଅଛି, କ'ଣ ଭାବୁଛୁ? ହଁ ଗୁଡୁ, କ'ଣ ଭାବୁଛୁ?
ମୁଁ ତୁ କ'ଣ ଭାବୁଛୁ? କ'ଣଟା ପାଇପ୍ ନେଇଯାଇଛି କେଉଁଠୁ ଧରିକି ତାର ଚଲେଇଛି ଭାବୁଛି। ଆଉ ସେ ଝାଡ଼ୁ ଦେଖୁଛି, ଝାଡ଼ୁ ଯେଉଁ ମାରୁନା ସେଇଆକୁ ଦେଖୁଛି। ସେ ଦେଖିବ ଝାଡ଼ୁଟା ମା ଥୋଇଦିଅ, ସେ ତାର ଝାଡ଼ୁ ଧରିକିରି କେମିତି ଝାଡ଼ୁ ମାରିବାକୁ ବାହାରିବ। ଚାଲିଲା। ମତେ କାଇଁ ଧରୁଛୁ, ମତେ କାଇଁ ଧରୁଛୁ, ମାମା କାଇଁ ଧରୁଛୁ? ଶୋଇକି ଉଠିଲା ତ ପୁରା ମାନେ ମୁଁ ମାଆଙ୍କୁ କହିଲି, ମୁଁ ତାକୁ ଟିକେ ନେଇଯାଅ ବାହାରକୁ, ସେ ମାନେ ବୁଲାବୁଲି ଟିକେ କରୁ, ତାକୁ ଭଲ ଲାଗିବ। ଆଉ ଏମାନେ ତ ସବୁ କେହି ନାହାନ୍ତି, ବାହାରକୁ ଯାଇଛନ୍ତି, ତ ସେଥିପାଇଁ ମା ତାକୁ ନେଇକି ବାହାରେ ବୁଲଉଛନ୍ତି। ତ ସିଏ ତାର ଖୁସି ଅଛି। ଆଉ ତାର ବୁଲାବୁଲି କରିବାକୁ କହିଲେ ସେ ପୁରା ଖୁସି, ଆଉ ନ ବୁଲେଇଲେ ଘରେ ରଖିଲେ ତ ମୁଣ୍ଡ ଖରାପ ହେଇଯିବ। ଆଉ ତ ଚାଲନ୍ତୁ ଯିବା ଦେଖିବା, ମାନେ ତରକାରୀ ହବା ହବା ହେଇଗଲାଣି। ଦେଖନ୍ତୁ, ତରକାରୀ ହେଇଗଲାଣି। ମୁଁ ଏବେ ଏଇ ମେଥି ପତ୍ରକୁ ଆ ଦେହରେ ପକାଇ ଦେଉଛି ଅଳ୍ପ ଟିକେ। ତାପରେ ଗରମ ମସଲା ଅଳ୍ପ ଟିକେ ପକାଇ ଦେଉଛି। ତରକାରୀକି ଏବେ ମୁଁ ଗୋଳେଇ ଦେବି। ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଏବେ ମୋ ତରକାରୀ ପୁରା ହେଇଗଲା, ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ତ ଆଜି ମୁଁ ଆପଣମାନଙ୍କୁ ତ ଦେଖେଇଲି ମାନେ କେମିତି କ'ଣ ମୁଁ କାବୁଲ ସୋଲାର ତରକାରୀ କଲି, ତ ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ମୁଁ ଏଇ ପ୍ରୋସେସ୍ରେ ହିଁ ସୋଲା ତରକାରୀ କରେ। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି ମାନେ ପିଆଜ ରସୁଣ ଯିଏ ଆମର ମା ଅଛନ୍ତି ସେ ଖାଆନ୍ତିନି, ସେ ଦୀକ୍ଷା ନେଇଛନ୍ତି ବୋଲି, ତ ଆମେମାନେ ଏଇ ପ୍ରୋସେସ୍ରେ ଘରେ ତିଆରି କରୁ। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ତ ଯଦି ଆପଣମାନଙ୍କୁ ମାନେ ଏ ଭିଡ଼ିଓ ଭଲ ଲାଗିଥିବ, ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆକ୍ଚୁଆଲି କ'ଣ ନା ଆପଣମାନେ ଭାବୁଥିବେ ଯେ ମାନେ ଏଇ ପ୍ରୋସେସ୍ରେ କଲେ ତରକାରୀ ଭଲ ହେଉନଥିବ କି କ'ଣ, ସେମିତି କିଛି ବି ନୁହେଁ। ଆପଣମାନେ ନିଜେ ଏଇଟାକୁ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ଲାଗିବ। ତ ରହିଲି, ନମସ୍କାର।